ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତାସ୍ ୱାର୍ଲଡର ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ଗୋଟେ ସୁନ୍ଦର ସକାଳ ଆରମ୍ଭ ହେଉଛି ଆମର ଏଠି ଦୁଇ କପ୍ ଛୋଟ ଛୋଟ ବ୍ୟୁଟିଫୁଲ୍ ଅଫ୍ ଟେଷ୍ଟି ଚାହାରୁ ଆଉ କିଛିଟା ବିସ୍କେଟ୍ରୁ। ତ ଚାହା ବିସ୍କେଟ୍ ଦେଖି ମୋର ଏଠି ଗୋଟେ ସାୟରୀ ମନେ ପଡ଼ିଗଲା। ଆପଣମାନେ ଯଦି ପରମିସନ୍ ଦେବେ ତ ମୁଁ ଗୋଟେ ସାୟରୀ ଏଠି କହିବା ପାଇଁ ଚାହୁଁଛି। हर लम्हा पूरा सुकून कर देती है, ये चाय तो दिसंबर को भी जून कर देती है।
अजीब जानवर है, कितना भी खाए भूखा ही रहता है।
ଆଜି ମୋର ଛୁଟି।
ଆଜି ମୋର କଟି।
ଆରେ ବାବା, ସତରେ ଛୁଟି?
ହଁ।
ହଁ ମା, ବିଶ୍ୱାସ କର।
ମୁଁ ଜାଣିଛି।
ଆରେ ସତରେ ଛୁଟି ହେ, ଛୁଟି ମା ଆଜି ମୋର।
ଏ ମୋର ସତ କହୁଛି।
ହଁ, ତମର ଆଣ ସତରେ।
ହଉ, ଭଲ କଥା।
ଏତିକି ଆଗା। ସତରେ ଆଜି ଛୁଟି ହେ, ବିଶ୍ୱାସ କର।
କିଏ ଫୋନ କରିଥିଲେ କଣ ପାଇଁ?
ହୁଁ।
ହଁ।
ହଁ ହେ, ସତରେ ଛୁଟି ବୋଲେ। ଆରେ ବାବା, ସତରେ ଛୁଟି ହେ।
ତମେ ସତ କୁହ।
ହଁ ହେ, ସତ କହୁଛି। ଏ ବାପା, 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 ବାପା।
ସତ କୁହ।
ଆରେ ସତ କହୁଛି, ଛୁଟି।
ବୁଝିଲା, ହଉ, ଭଲ କଥା।
ହେ ଭଗବାନ, ଏଇଟା କଣ?
ଚିହ୍ନ ଚିହ୍ନ।
ଏଡି ଏଡି ଦାନ୍ତ ଯାଇକି ତମର ଦେଖିବ ତ, ଏଡି ଏଡି ଦାନ୍ତ ଯା କାଇଁ ଦେଖିଲ? ତମ ଦାନ୍ତ ଟିକେ ଦେଖିଲ, ଦାନ୍ତ ଟିକେ ଦେଖ, ଦେଖ, ଦେଖ। ମସ୍ତି ମଜା କରିସାରିଲା ପରେ ଆମେ ଚାଲିଲୁ ଏଠି ଭେଜିଟେବଲ୍ ମସଲା ମ୍ୟାଗି ଖାଇବା ପାଇଁ। ଅଚାନକ ମୋତେ ଛୁଟି ମିଳିଥିବାରୁ ରାକେଶକୁ ଏଠି ବିଶ୍ୱାସ ହିଁ ହେଉନଥିଲା। ତାପରେ ସେ ଯାଇକି ଏଠି ସପୁରୀ ପଣସ ଧରିକି ଆସିଥିଲେ, ଯେଉଁଟାକି ମୋର ବହୁତ ପସନ୍ଦ। ଖାଇବାକୁ ତ ପସନ୍ଦ, କିନ୍ତୁ ସଫା କରିଲା ବେଳେ ମୋର ଅବସ୍ଥା ଖରାପ ହେଇଗଲା। ତାର ଯେଉଁ ଉପର ଚୋପାଟା ବହୁତ କଷ୍ଟରେ ବାହାରିଥାଏ। ଆଉ ମୁଁ ଏମିତି ଘରେ ବେଶୀ ସଫା ବି କରେନି, ସଫା କରିକି ସେ ଧରିକି ଆସିଥାନ୍ତି ଦୋକାନରୁ, ବଟ୍ ଆଜି ସେ ମନା କରିବାରୁ ସଫା କରିନଥିଲେ, ଏମିତି ଆଣିଥିଲେ। ତା ବାସ୍ନା ଏତେ ବଢ଼ିଆ ହେଇଥିଲା ଯେ ମୁଁ ଫଟାଫଟ ସବୁତକ ସଫା କରିସାରି ଆମେ ଏଠି ମିଶିକି ଟିକେ ସପୁରୀ ପଣସ ଖାଇଥିଲୁ। ଏତିକି ଖାଇ ଆମ ପେଟ ପୁରା ଫୁଲ୍ ହେଇଯାଇଥିଲା। ଲଞ୍ଚରେ ଆମେ ଆଉ କିଛି ଖାଇନଥିଲୁ। ଆମେମାନେ ଫ୍ରେଶ୍ ହେଇ ଶୋଇବାକୁ ପଳେଇଥିଲୁ। ଶୋଇକି ଉଠିଲା ପରେ ଯେହେତୁ ରାକେଶ ନାଇଟ୍ ଡ୍ୟୁଟିରେ ଯାଇଥାନ୍ତେ, ତ ସେଥିଯୋଗୁଁ ମୁଁ ଏଠି ରୋଷେଇ କରୁଥିଲି ଗରମା ଗରମ ପୁରୀ ଆଉ ଆଳୁ ମଟର ତରକାରୀ, ଯେଉଁଟାକି ରାକେଶକୁ ବହୁତ ପସନ୍ଦ ଆଉ ମୋତେ ବି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଫାଇନାଲି ରାତିରେ ଆମେ ପୁରୀ ଆଉ ଆଳୁ ମଟର ତରକାରୀ ଖାଇ ରାକେଶ ଡ୍ୟୁଟି ପଳେଇଲେ ଆଉ ମୁଁ ଚାଲିଲି ଶୋଇବା ପାଇଁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।